ଗୁନଗୁନକୁ ତ ଆମେ ସମସ୍ତେ ଦେଖିଛେ ଷ୍ଟେଜରେ ଆଣ୍ଡ ଆଜ୍ ୟୁଜୁଆଲ ସେ ତ ବହୁତ ଭଲ ଡାନ୍ସର, ଆଙ୍କର ସମସ୍ତେ ଜାଣିଛନ୍ତି। ବଟ୍ ପ୍ରଡ୍ୟୁସର ହିସାବରେ ନିଜ ଡିଫରେଣ୍ଟ ଗୋଟେ କ୍ୟାରେକ୍ଟର ସେ କରିବା ବହୁତ ବଢିଆ କାମ ହେଇଛି।
ଫାଷ୍ଟ ଫିଲ୍ମ ଦେଖିଲୁ, ମୁଣ୍ଡ ଖରାପ ହେଇଗଲା, ଡରିଗଲି ମୁଁ ହଠାତ୍ କିନା। ଗୁନଗୁନ ମ୍ୟାମ୍ର ଏମିତି ଗୋଟେ ଗେଟଅପ୍ ହଉଲୋ।
ପୋଇଦକମରେ ବହୁତ ସମସ୍ତଙ୍କର ଭଲ ଲାଗିଲା। ଗୁନଗୁନ ତ ଅଫକୋର୍ସ ତାଙ୍କ ଟ୍ରେଲର ଆସିଥିଲା, ମାଙ୍କର ରୂପ, ସେଇଟା ତ ଗୁଜବମ୍ପସ୍। ଆଣ୍ଡ କାହାଣୀ ବହୁତ ସୁନ୍ଦର ହେଇଛି ଆଜ୍ ୟୁଜୁଆଲ। ବଟ୍ ପ୍ରଥମେ ଆପଣଙ୍କ ଫର୍ଷ୍ଟ ହାଫ୍ ନିଶ୍ଚୟ ଟିକେ ବୁଝିବେ କି ବୋଧ ହୁଏ କିଛି ପ୍ରୋବ୍ଲେମ ହେଇଥିବ, ଲୋକ କାହିଁକି ସେ ତାଙ୍କ ସ୍ୱାମୀ ବୋଲି ଆକ୍ସେପ୍ଟ କରୁନାହାନ୍ତି ଗୁନଗୁନ। ବଟ୍ ସେକେଣ୍ଡ ହାଫ୍ରେ ଆପଣ ଜାଣିବାକୁ ପାଇବେ କି କାହିଁକି ଗୋଟେ କାହାଣୀ ହେଇଛି। ତ ଏଇଠି କୋଉଠି ନା କୋଉଠି ଆଜି ଜେନେରାଲ ଲୋକମାନଙ୍କ ଭିତରେ, ୱାଇଫ ମାନଙ୍କ ଭିତରେ ଯୋଉ ଗୋଟେ ମେଣ୍ଟାଲ ଜିନିଷକୁ ମ୍ୟାନିପୁଲେଟ କେମିତି କରାଯାଉଛି, ସେଇ ଜିନିଷକୁ ଦେଖାଯାଇଛି। ଆଣ୍ଡ ଗୁନଗୁନକୁ ତ ଆମେ ସମସ୍ତେ ଦେଖିଛେ ଷ୍ଟେଜରେ ଆଣ୍ଡ ଆଜ୍ ୟୁଜୁଆଲ ସେ ତ ବହୁତ ଭଲ ଡାନ୍ସର, ଆଙ୍କର ସମସ୍ତେ ଜାଣିଛନ୍ତି। ବଟ୍ ପ୍ରଡ୍ୟୁସର ହିସାବରେ ନିଜ ଡିଫରେଣ୍ଟ ଗୋଟେ କ୍ୟାରେକ୍ଟର ସେ କରିବା ବହୁତ ବଢିଆ କାମ ହେଇଛି। I Hope କି ଏମିତି ସୁନ୍ଦର ସିନେମା, ତିନି ତିନିଟା ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲରେ ସେ ନୋମିନେଟ୍ ହେଇସାରିଛନ୍ତି, ଏଣ୍ଟ୍ରି ହେଇସାରିଛନ୍ତି, ଏଭଳି ସିନେମାକୁ ଦେଖିବେ। ବଟ୍ ମୋର ଗୋଟେ ରିକ୍ୱେଷ୍ଟ, ଆପଣ ଗୋଟେ ଏକ୍ସପେକ୍ଟ କରିକି ଆସୁଥିବେ କି ବହୁତ ଗୋଟେ ବୋଧହୁଏ ଡିଫରେଣ୍ଟ ଟିକେ କାହାଣୀ ଅଛି, ଆପଣଙ୍କୁ ଟିକେ ପେସେନ୍ସର ସହିତ ଦେଖିବାକୁ ପଡ଼ିବ। ଏଇଟା ମୋର ରିକ୍ୱେଷ୍ଟ। ଟିକେ ଚିରାଚରିତ କାହାଣୀ ଯୋଉଟା ଡିଫରେଣ୍ଟ, ତ ଆମେ ଚାହିଁବୁ କିଛି ଗୋଟେ ଡିଫରେଣ୍ଟ ଯେତେବେଳେ କରିବାକୁ ଚେଷ୍ଟା କରାହେଇଛି, ଆପଣମାନେ ସେତିକି ଭଲ ପାଇବା ଦେବେ ଏବଂ ପୋଦକମକୁ ଆପଣ ପାଦ ନେଇକି ଆପଣ ଆସିବେ ହଲ୍କୁ ଆଣ୍ଡ ଦେଖିବେ, ବହୁତ ଭଲ ହେଇଛି। ଦେଖ, ସେଇଥିପାଇଁ ମୁଁ ଆରମ୍ଭ କହିଲି ସିନେମାଟା ଟିକେ ଡିଫରେଣ୍ଟ ଅଛି ଆଜ୍ ୟୁଜୁଆଲ ସିନେମାଠୁ। ଏଇଥିପାଇଁ ଡିଫରେଣ୍ଟ because ଏଇଟା କିଛି ଗୋଟେ ଷ୍ଟୋରି ଲାଇନକୁ ଦେଖାହେଇଛି। ଦେଖନ୍ତୁ, ଜଣଙ୍କ ମେଣ୍ଟାଲ କଣ୍ଡିସନକୁ ଯେତେବେଳେ ଆପଣ ଦେଖେଇବେ, ଆପଣ ଫଟାଫଟ ଫ୍ରେମ୍ ଚେଞ୍ଜ କରିକି ଦେଖେଇ ପାରିବେନି। ସେ କୋଉ କଣ୍ଡିସନ ଦେଇକି ଯାଇଛନ୍ତି, କାହିଁକି ସେ ତାଙ୍କ ହଜବେଣ୍ଡକୁ ଆକ୍ସେପ୍ଟ କରୁନାହାନ୍ତି, କୋଉ ଘଟଣା ଘଟୁଛି, ଯୋଉଟା ଆଜିକାଲି ମୋଲେଷ୍ଟେସନ କେମିତି କରାଯାଉଛି ଘରୁ ହିଁ। ତେଣୁକରି ଏଇ ଜିନିଷଟା ବହୁତ ସେନ୍ସିଟିଭ ଜିନିଷ, ତେଣୁକରି ବଟ୍ ଏଣ୍ଡ ପୁରା ଇନକ୍ରେଡିବଲ ହେଇଛି। ତ ସେଥିପାଇଁ କହିଲି କି ଡିଫରେଣ୍ଟ ହେଇଛି ଆଉ ଡିଫରେଣ୍ଟ ଜିନିଷ ସମସ୍ତଙ୍କୁ ଭଲ ଲାଗିବ। ଆଉ ଏଇଟା ଧୀରେ ଧୀରେ ଆମେ ଏମିତି ହିଁ ସ୍ପ୍ରେଡ୍ କରିବା ଦରକାର କି ଗୋଟେ ଭଲ କିଛି ନିଆରା କାହାଣୀ ଆସିଛି ପୋୟଦକମ, ଶାସ୍ତ୍ରରୁ ନିଆଯାଇଛି। ତ ପ୍ଲିଜ ଆସନ୍ତୁ, ଦେଖନ୍ତୁ ଆଣ୍ଡ ଆମ ଓଡ଼ିଆ ସିନେମାକୁ ସପୋର୍ଟ କରନ୍ତୁ। Thank you so much.
ମତେ ଆକ୍ଚୁଆଲି ଇଣ୍ଟରଭାଲ ପର୍ଯ୍ୟନ୍ତ ସସ୍ପେନ୍ସ ୱିଥ୍ ଥ୍ରିଲର ଅଛି ଆଉ କିଛିଟା ଇମୋସନ୍ସ ବି ଅଛି। ତ ସେଇ ସସ୍ପେନ୍ସଟା ମୁଁ ଚାହିଁବି କି ଇଣ୍ଟରଭାଲ ପରେ ଦେଖିବା ପାଇଁ।
ଫାଷ୍ଟ ଫିଲ୍ମ ଦେଖିଲୁ, ମୁଣ୍ଡ ଖରାପ ହେଇଗଲା, ଡରିଗଲି ମୁଁ ହଠାତ୍ କିନା। ଗୁନଗୁନ ମ୍ୟାମ୍ର ଏମିତି ଗୋଟେ ଗେଟଅପ୍ ହଉଲୋ। ଆଜ୍ଞା।
ଆଜ୍ଞା, ମୁଁ ତ ଏଇଆ କହିବା ପାଇଁ ଚାହିଁବି କି ଆଉ ଯୋଉମାନେ ମାଙ୍କୁ ମାନୁଛନ୍ତି, ଯୋଉମାନେ ମା କାଳୀଙ୍କ ପାୱାରକୁ ଜାଣିଛନ୍ତି, ମାନୁଛନ୍ତି, ସେମାନେ ୱାନ୍ସ ଆସିକି ଦେଖନ୍ତୁ ମୁଭିଟା, ଆପଣଙ୍କ ଗୁଜ୍ ବମ୍ପସ ଠିଆ ହେଇଯିବ।
ନା, ମା କାଳୀ ରୂପ କେବେ ଦେଖିନି, ଦୁର୍ଗା ରୂପ ଦେଖିଛି, ସବୁବେଳେ ଦେଖିଛି ଆଉ।
ମୁଁ ସଦାବେଳେ ଦେଖାଏ।
ହଁ, ନା, ଯୋଉ ଟାଇମରେ ଗୋଟେ ଗୋଟେ ଟାଇମରେ ତ ଅଧିକାଂଶ ଟାଇମରେ ଦେଖାଯାଏ, ମୁଣ୍ଡ ଖରାପ ହେଇଯାଏ।
ଯୋଉ ଟାଇମରେ ଦେଖାଏ, ସେଇ ଟାଇମରେ ଆକ୍ଚୁଆଲି ତାଙ୍କ ଭୁଲ ଥିଲେ ହିଁ ମୁଁ ଦେଖାଏ। ଆଉ ମାନେ ଦୁର୍ଗାଙ୍କ ରୂପ ନୁହଁ, ଜଷ୍ଟ ଖାଲି ବୁଝେଇ ଦିଏ ରାଗିକି ଟିକେ ଆଉ।
ଦୁର୍ଗା ରୂପ ପରେ ଗାଡ଼ିରେ ବୁଲେଇ ଦିଏ, ଖୁଆ ପିଆ ନେଇ କରିଦିଏ, ସରିଲା ଆଉ ଗେଲି କରିଦେଲେ ସରିଲା ଆଉ।
ମୁଁ କହିବି ଆପଣ ଆସନ୍ତୁ। ଏଇ ତ ଆମର ଚାଲିଛି ଓଡ଼ିଆଙ୍କର ସବୁଠୁ ଶ୍ରେଷ୍ଠ ପର୍ବ ଯୋଉଟା ପଣା ସଂକ୍ରାନ୍ତି, ତ ଦଣ୍ଡ ଠାକୁର, ତ ସେଇ ମହିନା ପୁରା ଚାଲିଛି, ମାସ ପୁରା ଚାଲିଛି। ତ ସେଇ ସ୍ପିରିଚୁଆଲ ଭାଇବ୍ସ ନେଇକି ଆପଣମାନେ ୱାନ୍ସ ଆସନ୍ତୁ ଏଇ ଫିଲ୍ମ ଦେଖିବା ପାଇଁ। ବହୁତ ହି ବଢିଆ ହେଇଛି ଆଉ ନିହାତି ଆପଣଙ୍କ ହାର୍ଟକୁ ଟଚ୍ କରିବ। Thank you.